ଜୁହାର, ମୁଇଁ ଜୟକୃଷ୍ଣ ଏ ଫେର୍ ଥରେ ନୂଆ କଥା ନେଇକରି, ନୂଆ ଜ୍ଞାନ ଚର୍ଚ୍ଚା ନେଇକରି ମୁଇଁ ଫେର୍ ଥରେ ଆସିଛେ। ଯେଉଁମାନେ ଆମ ସାଙ୍ଗେ ଯୋଡ଼ି ଦେବାକୁ ଚାହୁଁଛନ୍, ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓମାନଙ୍କୁ ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ କରୁନ୍। ଶାସ୍ତ୍ରରେ ଲେଖା ଅଛି, ନ କାର୍ତ୍ତିକ ସମ ମାସୋ ନ କୃତେନ ସମ ଯୁଗମ ନ ବେଦ ସଦୃଶ୍ୟମ ଶାସ୍ତ୍ର ନ ତୀର୍ଥ ଗଙ୍ଗା ସମ। ଅର୍ଥାତ୍ କାର୍ତ୍ତିକ ମାସ ବାଗିର କେନ୍ସି ମାସ ନାଇନ, ସତଯୁଗ ବାଗିର କେନ୍ସି ଯୁଗ ନାଇନ, ବେଦ ସମାନ କେନ୍ସି ଶାସ୍ତ୍ର ନାଇନ ଆଉ ଗଙ୍ଗା ବାଗିର କେନ୍ସି ତୀର୍ଥ ନାଇନ। ତ କାର୍ତ୍ତିକ ମାସେ ଆମେ ପ୍ରତ୍ୟେକ ଲୋକ କାର୍ତ୍ତିକ ବୁଡସୁଁ, ମହାନ ପୁଣ୍ୟ କାମଟେ କରସୁଁ। କେଁ କରି ବେଲେ କାର୍ତ୍ତିକ ମାସ ଗୋଟେ ପୁଣ୍ୟ ମାସ, ଗୋଟେ ପବିତ୍ର ମାସ। ଇ ମାସେ ସବୁ ଦେବାଦେବୀକେ ଆମେ ପୂଜା କରସୁଁ। ଆଗ ତ କାର୍ତ୍ତିକ ଗାଧବାଟା ଗୋଟେ ବହୁତ ମଜା ଲାଗୁଥିଲା। ଯେତେବେଳେ ଆମେ ଛୋଟ ଥିଲୁ, ଗାଁର ମେଝି ଟୁକେଲ ମାନେ ଝୁଲଝୁଲ ହେଲେ ଡକା ଡକା ହେଇକରି ନିଜର ନିଜର କପଡ଼ା ଲତା ଫୁଲ ବେଲପତ୍ର ଧରିକରି କନକନି ଜାଡ଼େ ବି କାର୍ତ୍ତିକ ଗାଧୁଥିଲେ। ସେନୁ ଗାଧି ସାରିଲା ପରେ ବେଲ୍ ଥି ଗୋଟେ ମହାଦେବ ଲିଙ୍ଗ ବନେଇକରି ପୂଜା କରୁଥିଲେ। ମାଜା, ବଢ଼ଲ, କଦେଲ, ଅନେକ ଫଳମୂଳ ସେ ମହାଦେବକେ ଭୋଗ ଲଗାଉଥିଲେ। ତାରପରେ ପଡ଼ୁଥିଲା ପଞ୍ଚକ। 5 ଦିନ ତକ୍ ସବେ କାର୍ତ୍ତିକ ବୁଡୁଥିଲେ। ତ ସବେ ଜାଣିଛୁ କି କାର୍ତ୍ତିକ ମାସ ଗୋଟେ ମହାନ ପୁଣ୍ୟ ମାସ। ପ୍ରାୟ ଅନେକ ଲୋକ ଇ ମାସେ ଝୁରି ଶିକାର ନାଇଁ ଖାନ୍। ଯେତେବେଳେ ଇ ମାସେ ପଞ୍ଚକ ପଡ଼୍ସି, ବକ୍ ଚରେଇ ବିଲ୍ ଝୁରି ଖାଇବାଟା ଛାଡ଼ି ନେସି। ଅନେକ ଲୋକ କହେସନ୍ ଶାସ୍ତ୍ରରେ ଅଛି ବୋଲି, ତ ଆମେ ବି ପଞ୍ଚକ ବୁଡସୁଁ। ତାପରେ ପଡ଼୍ସି ଚତୁର୍ଦ୍ଦଶୀ। ଚତୁର୍ଦ୍ଦଶୀ ଦିନ ଅଁଲା ତଲ କରସୁଁ। ଅଁଲା ତଲନୁ ଗାଁର ସଭେ ପ୍ରସାଦ ଖାଏସୁଁ। ଚତୁର୍ଦ୍ଦଶୀ ଗଲା ପରେ ପୁନି ଆଏସି, କାର୍ତ୍ତିକ ପୁନି। ସେ କାର୍ତ୍ତିକ ପୁନି ଦିନେ ସଭେ ପେନ୍ ଥି ଦୀପ ଉହଲାସୁଁ। ବହୁତ ବହୁତ ଧର୍ମ ପୁଣ୍ୟ ମାସଟିଏ ବୋଲି ଆମେ ପୁଣ୍ୟ କାମଟେ କରସୁଁ। ହେଲେ ଆଜ୍ଞା ମାନେ, ବହୁତ ଦୁଃଖର କଥା। କାଣା ସେ ଦୁଃଖର କଥା? ନି, ପୁନି ଗଲା ପରେ ମଗଶିର ମାସର ପହେଲା ଦିନ ଆସି। ପୁନି ଗଲା ପରେ ମଗଶିର ମାସର ପହେଲା ଦିନ, ସେ ଦିନର ନାଁ କେନା ନା ସେ ଦିନର ନାଁ ହେଲା ଛାଡ଼ଖାଇ। ହଜାର ହଜାର କୁକୁଡ଼ା, ହଜାର ହଜାର ଛେଲ, ହଜାର ହଜାର ଜୀବଜନ୍ତୁକେ ମାରିକରି ଆମେ ଖାଏସୁଁ ଛାଡ଼ଖାଇ ଦିନ। ଛୁଆ ଆଗେ ମାକେ ମାରି ଦଉଛୁ, ମା ଆଗେ ଛୁଆକେ ମାରି ଦଉଛୁ। କେତେ ଚିତ୍କାର, କେତେ କଲବଲ, କେତେ ଦୁଃଖେ ତାଙ୍କର ଜୀବନ ଯାଉଛେ ଭଗବାନ ଜାନେ। ନିର୍ଦ୍ଦୋଷୀ ନିରୀହ ଜୀବଜନ୍ତୁକେ ନିଜର ମୁହଁର ସ୍ୱାଦ ବା ନିଜର ଟେଷ୍ଟ ଲାଗି କାହାର ତଣ୍ଟି କାଟି ନେଉଛୁ ତ କାହାର ବ୍ୟାଗ୍କେ ମୁଡ଼ି ଦଉଛୁ। କେତେ ଭୟାନକ ରୂପେ ମାରି ଦଉଛୁ ଛାଡ଼ଖାଇ ଦିନ ଇ ଜୀବଜନ୍ତୁମାନଙ୍କୁ। ଆମେ ଭାବି ନା ପାରମୁ କି ଗଲା କାଲି କାର୍ତ୍ତିକ ମାସ ଥିଲା, ସବେ ଅଁଲା ତଲ କଲା, ପୁନି ଦିନ ପାନି ଦେଇ ଦୀପ ଉହୁଲାଲା, ଆର୍ ପୁନି ଗଲା ପରେ ଛାଡ଼ଖାଇ ମାରଲା ଆଉ ହଜାର ହଜାର ଜୀବଜନ୍ତୁକେ ମାରିକରି ନିଜର ସ୍ୱାଦ ମେଣ୍ଟାଲା। ଆମେ ମନୁଷ ହେଇକରି କଥା କହି ନା ପାରୁଥିବାର ଜୀବମାନଙ୍କର ଏକକେ ଥରେ ଆମେ ନା ଦେଖୁ। ଯଦି ଆମେ ଥରେ ଏକକେ ଦେଖିଲେ ଜାନତା ଯେ ସେମାନେ କେତେ କାନୁଥିସନ୍ ଯେ କେତେ କାନୁଥିସନ୍, ଆମକୁ ଅନୁଭବ ସେଟା ନା ହୁଏ। କେନ୍ ମାସ ହେବା ନିଜର ଆଗେ ତାର ପୁଅ ଟଣ୍ଟିକେ ଚକୁଟି କଟା ହେଉଥିବାଟା ଦେଖିକରି। କିନ୍ତୁ ଇ ସବୁ ଜୀବଜନ୍ତୁ ମାନେ ସବୁ ଦେଖୁଥିସନ୍, ସବୁ ଜାନି ସହି ଇ ଜୀବଜନ୍ତୁ ଟାଙ୍ଗିରେ ନିଜର ମୁଡ଼କେ ଦେଖେଇ ଦେସନ୍। ସେମାନଙ୍କର ବି ଜୀବନଟେ ଅଛି। ଥରେ ଭଲ କରି ଭାବୁନ୍, କେତେ ଦୁଃଖେ ଆମର ଲାଗି ବୋଲି ବଲି ପଡ଼ିଯାଉଛନ୍ ଇ ଜୀବଜନ୍ତୁ ଗୁଡ଼ାକ। ଆମର ଛୁଆମାନେ ଝୁଟେ ହେଇଗଲେ ଆମକୁ ବହୁତ ଚାଷୀ କେନ୍ତା ଲାଗ୍ସି, ତ ସେମାନଙ୍କୁ କେନ୍ତା ଲାଗୁଥିବା ଯେନ୍ ଜୀବମାନଙ୍କର ଆଗେ ତାର ଛୁଆମାନଙ୍କର ତଣ୍ଟି କଟା ହଉଛି। ତ କିଏ ତିଆର କରିଛେ ଇ ଛାଡ଼ଖାଇ? କେନ୍ ପୁରାଣ ଶାସ୍ତ୍ର ଅଛେ ଇ ଛାଡ଼ଖାଇ? କେନ୍ କବି ଲେଖିଛେ ଇ ଛାଡ଼ଖାଇ ଯେ ହଜାର ହଜାର ଜୀବଜନ୍ତୁମାନଙ୍କର ଆଖିନୁ ପେନ୍ ଶୁଖି ନା ପାରବାର୍? ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ, ବେଦାନ୍ତ, ଉପନିଷଦ, ବ୍ରାହ୍ମଣ, ଅଷ୍ଟାଦଶ ପୁରାଣ, ଗୀତା, ରାମାୟଣ, ମହାଭାରତ, କୁରାଣ, ଗ୍ରନ୍ଥ ସାହେବ, ତ୍ରିପିଟକ, ବାଇବେଲ, ଅଙ୍ଗ ଉପାଙ୍ଗ, ମୂଳସୂତ୍ର କେମିତି ଲେଖା ହେଇଛି ଏଇଟା? କିଏ ଲେଖିଛି ଇ ଛାଡ଼ଖାଇ ଜୀବ ହତ୍ୟା କର ବୋଲି? ଜଗନ୍ନାଥ ଦାସ, ବଳରାମ ଦାସ, ଯଶୋବନ୍ତ ଦାସ, ସାରଳା ଦାସ, ଜୟଦେବ, ଭୀମ ଭୋଇ, ଉପେନ୍ଦ୍ର ଭଞ୍ଜ, ଗଙ୍ଗାଧର ମେହେର, ବଳଦେବ ରଥ, ରାଧାନ୍ତ ରାୟ, ଅଭିମନ୍ୟୁ ସାମନ୍ତ ସିଂହାର, ଗୋଦାବରୀଶ ମହାପାତ୍ର, କାହ୍ନୁଚରଣ ମହାନ୍ତି, ଗୋପୀନାଥ ମହାନ୍ତି, ଶରତ କୁମାର ମହାନ୍ତି, ସୁରେନ୍ଦ୍ର ମହାନ୍ତି, ଯତୀନ୍ଦ୍ର ମହାନ୍ତି, ଗୁରୁପ୍ରସାଦ ମହାନ୍ତି, ଶାନ୍ତନୁ କୁମାର ଆଚାର୍ଯ୍ୟ, ମହାପାତ୍ର ନୀଳମଣି ସାହୁ, ହରପ୍ରସାଦ ପରିଛା ପଟ୍ଟନାୟକ, ମନୋଜ ଦାସ, ରାମଚନ୍ଦ୍ର ବେହେରା, ପ୍ରତିଭା ରାୟ, ପ୍ରତିଭା ଶତପଥୀ, ସୌଭାଗ୍ୟ ମିଶ୍ର, ପ୍ରଫୁଲ୍ଲ କୁମାର ମହାନ୍ତି, ମାୟାଧର ମାନସିଂହ, ବଂଶୀଧର ଷଡ଼ଙ୍ଗୀ, କୁନ୍ତଳା କୁମାରୀ ସାବତ। କିଏ ଲେଖିছে ଏଇଟା? କେନ୍ସି ତ ଲେଖା ନୁହେଁ। ମୁଇଁ ଖୋଜିଲି, ସର୍ଚ୍ଚ କଲି ଯେ କେନ ଛାଡ଼ଖାଇ ବୋଲି ଜିନିଷଟା ଲେଖା ହେଇଛି। ଖାଲି କ୍ୟାଲେଣ୍ଡର ଲେଖା ହେଇଛି, ଆଉ କେହିଁ ଲେଖା ନାହିଁ। ଅନେକ କ୍ୟାଲେଣ୍ଡର ବି ଲେଖା ନାହିଁ। କି ତ କିଏ ତିଆରି କରୁଛି ଏଇ ଛାଡ଼ଖାଇ? କେନେ ପୁରାଣ ଶାସ୍ତ୍ର ଅଛି ଏଇ ଛାଡ଼ଖାଇ? ତ କିଏ ଲେଖିଛେ? ଯେ ମାନବ ସମାଜର ପରମ ଶତ୍ରୁ, ଯେ ମାନବ ସମାଜର ପରମ ଶତ୍ରୁ, ଯେ ମାନବ ସମାଜର ପରମ ରାକ୍ଷସ, ସେ ତିଆରି କରୁଛେ ଇ ଛାଡ଼ଖାଇ ଦିବସ। ଛେଲ କୁକୁଡ଼ା ମଲା ବେଲେ କେନ୍ତା ଦେଖୁଛନ୍ ଥରେ ଆପଣ ଦେଖିବେ। ଏଟ୍ରେ ଏଟ୍ରେ ଗୁଣ୍ଡରେ ଗୁଣ୍ଡରେ ଦେଖୁଛନ୍ ଆଉ କହୁଛନ୍, ଏ ସିନା ମୋର୍ ପାଲି ହେଲେ ତୋର ବି ଦିନେ ପାଲି ଆସ୍ବା। ମୋର୍ ସାମ୍ନାରେ ଯେନ୍ତା ମୋର୍ ଛୁଆମାନଙ୍କୁ ମାରିନେଲୁ, ତୋର ବି ସମୟ ଆସ୍ବା, ଅପେକ୍ଷା କର। ଆରେ, ଆମେ ଲଟା ଖାଇ କରି ଯଦି ଆମର ଏତେ ଭୟଙ୍କର ମୃତ୍ୟୁ ହେଉଛି, ଭୟଙ୍କର ମରଣ ହେଉଛି, ତୁଇ ତ ମାଂସ ଖାଉଛୁ, ତୋର କେତେ ଭୟଙ୍କର ମରଣ ହେବା ତୁଇ ନିଜେ ଭାବ। କଥାରେ ଅଛି, ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା ଥାଇ କହୁଛି ତୋ ବେଳ କାଳ ବି ଆସୁଛି। ଆଜ୍ଞା ମାନେ, ଶାନ୍ତି ଆଉ ସୁଖ ଏ ଦୁଇଟା ଜିନିଷ ଲାଗି ମନୁଷ୍ୟ ସାରା ଜୀବନ ଦୌଡ଼ିଛି, ସବୁ ପ୍ରକାର କାମ କରସି। ସେ ସେଥି ଭଲ ଥିସି ଆଉ ଖରାପ ବି ଥିସି। ଆଉ ଯେତେବେଳେ ତାର ଶେଷ ସମୟ ଆସି ଆସି, ସେତେବେଳେ ମନୁଷ୍ୟ ଅନୁଭବ କରସି କି ଇନ୍ଦ୍ରିୟମାନଙ୍କର ଟେଷ୍ଟ ଲାଗି, ଇନ୍ଦ୍ରିୟମାନଙ୍କର ସୁଖ ଲାଗି ମୁଁ କେତେ ଜୀବ ହତ୍ୟା କରିନେଲି, କାହାର କଥା ନ ମାନିଲି, ଭଗବାନକେ ଟିକେ ସମୟ ଦେଇ ନା ପାରିଲି। ତ ହଠାତ୍ ବୁଢ଼ା ବୟସରେ ପ୍ରଭୁଙ୍କୁ ସବୁ ପ୍ରକାର ଆଶୀର୍ବାଦ କାମନା କରସି, ହେଲେ ସେତେବେଳେ ତାର ଟାଇମ୍ ସରିଯାଇଥିସି। ଯେ ଧର୍ମ କାମ କରବାର ଅଛି, ଖାଲି କାର୍ତ୍ତିକ ମାସେ ନାଇଁ ଆଜ୍ଞା ମାନେ, ପ୍ରତ୍ୟେକ ମାସେ ଧର୍ମ କାମ କରୁ। କାର୍ତ୍ତିକ ବୁଡ଼ି ନେମି, ମୋର ପାପ ଛାଣି ବା ପୁଣ୍ୟ କମାମି, ଏଇଟା ନୁହେଁ ସେ। ଯଦି ଆପଣଙ୍କୁ ଧର୍ମ କିଛି କମାବାର ଅଛି, ତାହେଲେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମାସେ, ପ୍ରତ୍ୟେକ ବର୍ଷେ, ସବୁ ସମୟରେ ଆପଣମାନେ ଧର୍ମ କମାଉନ୍। ଆଶା କରୁଛେଁ ଏ ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବା। ଯେଉଁମାନେ ଆମ ସହ ଯୋଡ଼ି ଦେବାକୁ ଚାହୁଁଛନ୍, ଆମ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକୁ ଲାଇକ୍ କରୁନ୍, ସେୟାର କରୁନ୍ ଆଣ୍ଡ କମେଣ୍ଟ କରୁନ୍। ଧନ୍ୟବାଦ।